ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଲିସି ମାଛ ଆଳୁ ଝୋଳ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ମାଛକୁ ଭଲ ଭାବରେ ଲୁଣ ଆଉ ହଳଦୀ ଦ୍ୱାରା ଗୋଳେଇ ନେବି। ତ ମୁଁ ଏଠି ଦେଉଛି ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ମାଛକୁ ଲୁଣ ହଳଦୀ ଦେଇ ଗୋଳେଇ ଦେଇଛି। ଏବେ ଆମେ ମାଛକୁ ଭାଜିବା। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି ଆଉ ସେଥିରେ ତେଲ ମଧ୍ୟ ଗରମ କରିଦେଇଛି। ଏବେ ଆମେ ମାଛକୁ ଭାଜିବା। ଏବେ ଆମେ ମାଛଟାକୁ ବାହାରକୁ ବାହାର କରି ଆଣିବା। ଏବେ ଆମେ ସେଥିରେ ଆଳୁକୁ ମଧ୍ୟ ଭାଜି ନେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ପିଆଜକୁ ଯେଉଁ ମୁଁ ବାଟିକି ରଖିଥିଲି ତାକୁ ଦେଇଦେବି। ଏବେ ଆମେ ସେଥିରେ ଅଦା ରସୁଣଟା ଦେଇଦେବା। ଏବେ ଆମର ମସଲାଟି ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ନରମ ହେବା ପାଇଁ ଛାଡ଼ିଦେବା। ମସଲାଟି ହେଇ ଆସିଲାଣି। ସେଥିରେ ଆମେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ହେଇଗଲାଣି। ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ମାଛକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ପସନ୍ଦ କରୁଥିବେ ସେମିତି ଅନୁଯାୟୀ ପାଣି ଦେବେ। ଏବେ ଆମେ ସେଥିରେ ଟିକେ ଫିସ୍ ମସଲା ଦେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଆମେ ଟିକେ ଲୁଣ ଦେଇଦେବା। ଏବେ ଆମର ମାଛ ଝୋଳଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଇଲିସି ମାଛ ଆଳୁ ଝୋଳ। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ବନେଇକି ଖାଆନ୍ତୁ। ଆଉ।
ଆଉ ଲାଇକ୍ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।